ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ମୋ ଦୁଇ ପୁଅ ଅକ୍ଷୟ ଓ ଅଭୟ ବିଦ୍ୟାସାଗର ଗୃହକୁ ଫେରି ଆସିଛନ୍ତି।
ହଁ ସ୍ୱାମୀ।
ହେଲେ ସେମାନେ ଗଲେ କୁଆଡ଼େ, ଦେଖାଯାଉନାହାନ୍ତି କାହିଁକି?
ସେମାନେ ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି ସ୍ୱାମୀ।
ତାହେଲେ ଶୀଘ୍ର ଡାକ ମୋ ଦୁଇ ପୁଅଙ୍କୁ।
ଠିକ ଅଛି ସ୍ୱାମୀ, ମୁଁ ଡାକି ଦେଉଛି। ପୁଅ ଅଭୟ, ଏ ଧନ, କୁଆଡ଼େ ଯାଇଛୁ ଧନ? ଶୀଘ୍ର ଆସେ। ପୁଅ ଅଭୟ, ଏ ଧନ, କୁଆଡ଼େ ଯାଇଛୁ ଧନ? ଶୀଘ୍ର ଆସେ।
ପ୍ରଣାମ ମାତା ପିତା।
ହଁ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ନିଶ୍ଚୟ ବାବା।
ପିତାରେ ପ୍ରିୟନ୍ତି ବହ୍ନି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆରେ ବାବା।
ହୋ, ତୁମେ ତ ଆମ ଦେବତା, ହେ ମାତା ପିତା।
ନିଶ୍ଚୟ ବାବା।
ତୁମେ ତ ଆମ ଦେବତା, ହେ ମାତା ପିତା।
ହଁ ରେ ବାବା।
ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ ପୋଷଣ, ଗଢ଼ିଛ ଆମକୁ ସହିତ ପୋଷଣ, ଲେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ମାତା ପିତା।
ହଁ ରେ ଧନ।
କହରେ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା।
ତାହା ତ ସତରେ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା।
ନିଶ୍ଚୟ ବାବା।
ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ଦେବୁ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହଁ ରେ ବାବା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ଆମ ପାଇଁ ସଦା ଦେବେ ସାଜିଆଛ, ଆମ ପାଇଁ ସଦା ଦେବେ ସାଜିଆଛ, ମାତା, ପିତା।
କହ ବାବା।
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛୁ ବାବା?
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମରେ କରିବୁ ତା ପାଳନ, ସଦାବେଳେ ତବ ପାଦେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା ହେ ମାତା ପିତା।
ବାବା।
ତୁମେ ତ ଆମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚୟିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ବାବା ଅକ୍ଷୟ। ବାରେ ପୁତ୍ର ବାহ, ତମ ଦୁଇ ଭାଇକୁ ଦେଖି ଆଜି ମୋ ଜୀବନଟା ଧନ୍ୟ ହେଇଯାଉଛି ରେ ବାବା। ବାବା ଅକ୍ଷୟ, ବାବା ଅଭୟ, ତମ ଦୁଇ ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣେଇବି।
ପିତା। ପିତା।
ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦୁଇ ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ଆଉ ମୁଁ ଯୋଉ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ,
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେ ଗୃହ ଜୀବନଟାକୁ କାଳାତିପାତ କରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା।
ଅଭୟ,
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ବାବା।
ସିଏ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ଠିକ କହୁଛୁ ବାବା। ବାବା ଅକ୍ଷୟ।
ପିତା, ଏ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ଅକ୍ଷୟ,
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ହଁ ରେ ବାବା।
ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି। ନା ଭାଇ। ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ନାଇଁ ବାବା।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜ୍ୟେଷ୍ଠ ଭ୍ରାତା କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର? ଏ ବଡ଼ ଭାଇ।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର ଅଭୟ, ଆଜି ତୋର ଭ୍ରାତୃପ୍ରେମକୁ ଦେଖି ଏ ତୋ ପିତାର ଜୀବନଟା କୁଣ୍ଢେମୋଟ ହେଇଯାଉଛି ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟ ଗଡ଼ଜାତ ସିଂହାସନ ଆରୋହଣ କରିବ। ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏଇ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ।
ଅକ୍ଷୟ।
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି।
ହଁ ବାବା।
ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା। ଆପଣ ଯଦି ଆଦେଶ ଦେବେ, ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ନିଶ୍ଚୟ ପରିଭ୍ରମଣ କରିଯିବୁ ବାବା। ତୁ ହଉଛୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା। ପ୍ରଜାକୁ କିପରି ପାଳନ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇଟା ତୋତେ ଜାଣିବା ଆବଶ୍ୟକ।
ହଁ ପିତା।
ହେଲେ ଗୋଟିଏ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ଅଲିଅଳି ସାନ ଭାଇ ଅଭୟକୁ ନେଇକି ଯିବୁ ବାବା।
ଏ କଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ବାବା।
ନା ପିତା ନା, ମୁଁ ଏକା ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏଇ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ।
ହଁ ବାବା।
ଏ ମୋ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ।
ହଁ ଭାଇ।
ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦାସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି। ମୋତେ ବି ସାଥିରେ ନେଇକି ଯାଅ ନା ଭାଇ, ମୋତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା, ତାହେଲେ ଆସନ୍ତାକାଲି ତୁ ମୋ ସହିତ ପରିଭ୍ରମଣ କରିବା ପାଇଁ ଯିବୁ।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା, ମା।
ଆରେ ଧନ।
ମା, ମତେ ନା ଭାରି ଭୋକ ହେଲାଣି।
ଭୋକ ହଉଛି ନା? ମୁଁ ପୁରୀ ଫୁରି ସବୁ ବନେଇକି ରଖିଛି।
ସତ କହୁଛ ମା? ଠିକ ଅଛି ମା, ଯିବା। ବଡ଼ ଭାଇ, ବଡ଼ ଭାଇ।
ହଁ ଭାଇ।
ଯିବା, ମତେ ନା ଭାରି ଭୋକ ହେଉଛି।
ଚାଲ ଭାଇ, ମତେ ମଧ୍ୟ ଭୋକ ହେଉଛି।
ଚାଲ ଚାଲ।
ସୁନ୍ଦରୀ।